ଆଜି ହେଉଛି 23 ତାରିଖ ନଭେମ୍ବର ମାସ 2024 ମସିହା, ଶନିବାର ଅଛି। ମାର୍ଗଶିର ମାସର କୃଷ୍ଣପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ତିଥି ହେଉଛି ଅଷ୍ଟମୀ। ମଘା ନକ୍ଷତ୍ରରେ ସନ୍ଧ୍ୟା 7ଟା 27 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଆଜି ହେଉଛି ଏଇ ଯେଉଁ ଅଷ୍ଟମୀକୁ କୁହାଯାଏ ପ୍ରଥମାଷ୍ଟମୀ ବା ପୋରୁହାଁ ଅଷ୍ଟମୀ। ମାର୍ଗଶିର ମାସ କୃଷ୍ଣପକ୍ଷର ଅଷ୍ଟମୀ ତିଥିରେ ପ୍ରଥମାଷ୍ଟମୀ ହେଇଥାଏ। ପ୍ରଥମାଷ୍ଟମୀରେ ଆମର ଯିଏ ଘରର ବଡ଼ ପିଲା ଥାଆନ୍ତି, ପୁଅ ଝିଅ, ତାଙ୍କୁ ମାନେ ପୂଜା ଅର୍ଚ୍ଚନା କରାଯାଇଥାଏ। ପରୁହାଁ ହେଇଥାନ୍ତି ସେମାନେ କି ବିଧି ତ ରହିଛି ଆମର। ତ ହଳଦୀ ପତ୍ରରେ ପିଠା କରାଯାଇଥାଏ। ଯେଉଁମାନଙ୍କର ମାନେ ହଳଦୀ ପତ୍ରର ପିଠା ଅଷ୍ଟମୀ ପୂର୍ବରୁ କେବେ କରିବା କଥା ନୁହେଁ। ପ୍ରଥମାଷ୍ଟମୀରେ ହଳଦୀ ପତ୍ରକୁ ପ୍ରଥମ ବ୍ୟବହାର କରାଯାଇଥାଏ। ତାପରେ ଯେତେ ଦିନ କରିକି ପିଠା ବନେଇ ଖାଇପାରିବା, କିନ୍ତୁ ଅଷ୍ଟମୀ ପୂର୍ବରୁ କେବେ ତ କରିବା କଥା ନୁହେଁ। ଯେଉଁ ଛୋଟ ପିଲାମାନେ ଅଛନ୍ତି ବା ବଡ଼ ବି ହେଇଯାଇଛନ୍ତି, ଯେଉଁମାନେ ବଡ଼ ପିଲାମାନେ ଅଛନ୍ତି, ସେମାନଙ୍କୁ ମାନେ ନୂଆ ଡ୍ରେସ୍ ପିନ୍ଧା ଯାଇଥାଏ ବା ମାନେ ହଳଦୀ ପତ୍ରରେ ପିଠା କରାଇକି ପୂଜା କରାଯାଇଥାଏ। ଏହା ସହିତ ଆମେ ଭଗବାନଙ୍କୁ ଯେଉଁ ରଖିଛନ୍ତି, ଯେଉଁ ଭଗବାନଙ୍କୁ ସମସ୍ତଙ୍କ ପାଇଁ ନୂତନ କପଡ଼ା ଏବଂ ଭଗବାନଙ୍କ ପାଖରେ ଆମେ ପ୍ରଥମେ ଭୋଗ ଲଗେଇବା, ତାପରେ ଆମେ ପିଲାଙ୍କୁ ସେଇଠି ବନ୍ଦାପନା କରିବା, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇବା, ତାପରେ ତାଙ୍କୁ ପୂଜା କରିଥାନ୍ତି ପ୍ରଥମାଷ୍ଟମୀରେ ପ୍ରଥମ ପିଲାଙ୍କୁ। କିନ୍ତୁ ଭଗବାନଙ୍କ ପାଇଁ ନୂଆ ଡ୍ରେସ୍ ନିଶ୍ଚୟ ଭାବରେ କରିବା ଏବଂ ଭଗବାନଙ୍କ ପାଇଁ ପ୍ରଥମ ପିଠା ଭଗବାନଙ୍କ ପାଖେ ଲାଗିବ, ଭଗବାନଙ୍କୁ ବି ପଢ଼ୁଆଁ କରିବା। ସେ ବି ତ ମାନେ ଆମେ ତାଙ୍କୁ ପୂଜା କରନ୍ତି। ଏ ହେଉଛି ଭକ୍ତି ଆଉ ଶ୍ରଦ୍ଧାର କଥା। ତେଣୁ ଭଗବାନଙ୍କୁ ପୂଜା କରିବା ସହିତ ପିଲାମାନଙ୍କର ପ୍ରଥମାଷ୍ଟମୀର ପୂଜା ବହୁତ ଜରୁରୀ। ତେଣୁ ଯେମିତି ଭାବରେ ବିଧି, ସକାଳ ସୂର୍ଯ୍ୟ ଉଦୟ ବେଳକୁ ଆମେ ପିଲାମାନଙ୍କୁ ପୂଜା କରିନେବାଟା ଠିକ୍ ରହିବ। ମାନେ ବନ୍ଦାପନା କରି ନୂଆ ଡ୍ରେସ୍ ପିନ୍ଧେଇ ଭୋଗ ଲଗେଇବା, ଯେଉଁଟାକି ହଳଦୀ ପତ୍ରରେ ପିଠା କରି, ଏ ବହୁତ ଶୁଭ ହେଇଥାଏ। ଆଜି ଅଷ୍ଟମୀ ତିଥି ରହିଛି। କୃଷ୍ଣପକ୍ଷ ହେଉ ବା ଶୁକ୍ଳପକ୍ଷ ହେଉ, ଅଷ୍ଟମୀ ତିଥି ହେଉଛି ମା ଦୁର୍ଗାଙ୍କର। ବହୁତ କଷ୍ଟ ଲାଇଫରେ ଅଛି। ଲବଙ୍ଗର ମାଳା ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏ ବହୁତ ଶୁଭ ରହିବ। ଆଜି ସକାଳ 8:48ରୁ 10:10 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। କିମ୍ବା ଏଇ ଯେଉଁ 8:48ରୁ 10:10 ପର୍ଯ୍ୟନ୍ତ ଯେଉଁ ରାହୁକାଳ ରହିଛି, ଏହି ସମୟରେ ପିଲାମାନଙ୍କର ଯେଉଁ ପ୍ରଥମାଷ୍ଟମୀର ଯେଉଁ ପୂଜା ରହିଲା ବା ପିଲାମାନଙ୍କୁ ଆମେ ଯେଉଁ ବନ୍ଦାପନା କରିବା, ନୂଆ କପଡ଼ା ପିନ୍ଧେଇବା, ସେଇଟା କାର୍ଯ୍ୟଟା ରାହୁକାଳ ସମୟରେ କଦାପି କରିବା କଥା ନୁହେଁ। ସକାଳ 6:03ରୁ 6:47 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। 7:31ରୁ 8:45 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଏଇ ଯେଉଁ ଦୁଇଟି ସମୟ ରହିଲା, ଏହି ସମୟରେ ପିଲାମାନଙ୍କର ପୂଜା ଅର୍ଚ୍ଚନା କରିବା, ବନ୍ଦାପନା କରିବା, ଏସବୁ ବହୁତ ଭଲ ରହିବ। ଦିନ 11:54ରୁ 2:50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 3:34ରୁ ସନ୍ଧ୍ୟା 5:02 ପର୍ଯ୍ୟନ୍ତ ମଧ୍ୟ ଏକ ଶୁଭ ସମୟ ରହିଛି। ଏ ସମୟରେ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ନଡ଼ିଆ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଖରାପ ରହିବ, ନ ନେବାଟା ଠିକ୍ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। କର୍କଟ ଏବଂ ମକର ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶିଙ୍କ ବିଷୟରେ। ମେଷ ରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ସଫଳତା ମିଳିବ। ପ୍ରତ୍ୟେକଟି କାର୍ଯ୍ୟ ଯେଉଁଟା ଆପଣଙ୍କୁ କଷ୍ଟ ଲାଗୁଥିଲା, ସେଟା ଇଜି ହେଇଯିବ ଆପଣଙ୍କ ପାଇଁ। ମନର ଚିନ୍ତାର ପରିବର୍ତ୍ତନ ଆସିବ, ଶୁଭ ଚିନ୍ତା ମନ ଭିତରକୁ ଆସିବ, ଖୁସି ଭିତରେ ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଅନେକ ପ୍ରକାରର ଅପରଚ୍ୟୁନିଟି ଆପଣଙ୍କ ହାତ ମୁଠାକୁ ଆସିଯିବ। ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱରୁ ଆପଣ ବାହାରି ଆସିବେ, ଅନେକ ଗୁଡ଼ିଏ କାର୍ଯ୍ୟରୁ ଆପଣ ବାହାରି ଆସିବେ, ଯେଉଁଟାକି ନେଗେଟିଭ୍ ଥିଲା, ଯେଉଁଟାକି ପଜିଟିଭ୍ ହେବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। ପେଟରେ ଥିବା ସମସ୍ୟା ଦୂର ହେବ। କମ୍ୟୁନିକେସନଟା ଷ୍ଟ୍ରଙ୍ଗ ହୋଇଯିବ। କୌଣସି ଜାଗାରେ ଆପଣଙ୍କର କଥା ପହଞ୍ଚି ପାରୁନଥିଲା ବା କୌଣସି ଏକ ବ୍ୟକ୍ତିଙ୍କୁ ଆପଣ ଚାହୁଁଥିଲେ ସାକ୍ଷାତ କରିବା ପାଇଁ, ସାକ୍ଷାତ ହେଇପାରୁନଥିଲା, ଏସବୁ ଆପଣଙ୍କ ପାଇଁ ବହୁତ ବେଟର ରହିବ। ଏହି କାର୍ଯ୍ୟ ଆପଣଙ୍କୁ ଅନେକ କିଛି ସଫଳତା ଆଡ଼କୁ ନେଇଯିବ। ନୂତନ କାର୍ଯ୍ୟ କିଛି ଆପଣ କରିପାରନ୍ତି, ମନ ହାଲକା ରହିବ। କୌଣସି ଏକ ଡିପ୍ରେସନ୍ ଥିଲା ବା କୌଣସି ଏକ ଜିନିଷକୁ ବହୁତ ଅଧିକ ଆପଣ ଭାବୁଥିଲେ, ସେଥିରୁ ଆପଣ ବାହାରି ଆସିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 91% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ସ୍ଥାନର ପରିବର୍ତ୍ତନ ହେବ। ଆପଣ ଆଜି ଆପଣଙ୍କର ଯାତ୍ରାକୁ ବହୁତ ଏନ୍ଜୟ କରିବେ। ଆପଣ କୌଣସି ଜାଗା ଦେଖିବାକୁ ଯାଇଛନ୍ତି ବା ଘର ଦେଖିବାକୁ ଯାଇଛନ୍ତି, ଆପଣଙ୍କ ଘର ପସନ୍ଦ ହେବ। ରେଣ୍ଟରେ ନେବାକୁ ଚାହୁଁଥିଲେ ପସନ୍ଦ ହେବ, ବା କୌଣସି ଜାଗା କିଣାକିଣି କରିବାକୁ ଚାହୁଁଥିଲେ, ତାକୁ ନେବାକୁ ଚାହୁଁଥିଲେ, ସେଇଟା ଆପଣଙ୍କର ପସନ୍ଦ ହେବ। ଖୁସି ଆପଣଙ୍କର ଲାଇଫରେ ଆସିବ। ଆପଣଙ୍କର ପ୍ରତ୍ୟେକଟି ମୁମେଣ୍ଟକୁ ଆଜି ଆପଣ ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। କର୍ମକ୍ଷେତ୍ରରେ ହେଉ, ଆପଣଙ୍କର ନିଜର ଗୃହରେ ହେଉ, ଆପଣଙ୍କର ଫ୍ରେଣ୍ଡ ସର୍କଲରେ ହେଉ, ଆପଣଙ୍କର ଫ୍ୟାମିଲିଙ୍କ ସହିତ ହେଉ, କୌଣସି ବି କାର୍ଯ୍ୟ, ପର୍ଟିକୁଲାର ତ ଗୋଟିଏ କାର୍ଯ୍ୟ କିଛି ନଥାଏ, ମାନେ ଭିନ୍ନ ଭିନ୍ନ ବ୍ୟକ୍ତିଙ୍କର ବିଭିନ୍ନ ପ୍ରକାରର କଥା, ବିଭିନ୍ନ ପ୍ରକାରର କାର୍ଯ୍ୟ, ସମସ୍ତଙ୍କ ପାଇଁ କୌଣସି ନା କୌଣସି କାର୍ଯ୍ୟ କ୍ଷେତ୍ରରେ ତାଙ୍କୁ ଶୁଭ ଫଳ ମିଳିବ। ଶିକ୍ଷା କ୍ଷେତ୍ର ବହୁତ ଭଲ ରହିବ। କର୍ମକ୍ଷେତ୍ର ମଧ୍ୟ ଅନେକ କିଛି ଶୁଭ ଫଳ ଆପଣଙ୍କୁ ଆଣିଦେବ। କୌଣସି ଏକ ଦାୟିତ୍ୱକୁ ଅତି ସୁନ୍ଦର ଭାବରେ ଆପଣ ଗ୍ରହଣ କରିପାରନ୍ତି। କୌଣସି ଏକ ଦାୟିତ୍ୱ ଆପଣଙ୍କୁ ଦିଆଯିବ, କୌଣସି ଏକ କାର୍ଯ୍ୟକୁ ଅତି ଭଲ ଭାବରେ ଆପଣ କରିପାରିବେ। ଏସବୁ ଆପଣଙ୍କ ପାଇଁ ଆଜି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲବଙ୍ଗରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ସ୍ଥାନର ପରିବର୍ତ୍ତନ, କିଛି ଗୋଟିଏ ମୋମେଣ୍ଟ ଆଜି ଆପଣଙ୍କର ହେବ। ଫ୍ୟାମିଲିର, କୁଟୁମ୍ବ ପରିବାରର ବ୍ୟକ୍ତିଙ୍କୁ ନେଇ ଆଜି ଆପଣ ମୁଭମେଣ୍ଟ କରିବେ। ପାଖ ଜାଗାକୁ ଯିବେ, ଦୂର ଜାଗାକୁ ମଧ୍ୟ ଯାଇ, ବେଶୀ ଦୂର ନାହିଁ, ଷ୍ଟେଟ୍ ବାହାରକୁ ତ ନୁହେଁ, ଯେଉଁ ଜାଗାରେ ଆପଣ ଅଛନ୍ତି ସେଇ ଜାଗାରୁ ସେଇ ଷ୍ଟେଟ୍ ଭିତରେ ପାଖାପାଖି ଜାଗାକୁ ଆପଣ ଆଜି ଯାତ୍ରା କରିବେ। ଆପଣଙ୍କର କୌଣସି ଡକୁମେଣ୍ଟର ପ୍ରୋବ୍ଲେମ୍ ଥିଲା, ସେଇଟା ଆଜି ଆପଣଙ୍କର ଠିକ୍ ହେବ। କୌଣସି ବାହାରକୁ ଯିବା ପାଇଁ ଆଜି ଆପଣ ଟିକେଟ୍ କରିବେ। ପାଖାପାଖି ଜାଗାରେ ବୁଲାବୁଲି କରିବେ। ଆପଣଙ୍କ ଭିତରେ ସାହସ ଅଧିକ ଆସିବ। ସୋସିଆଲ ମିଡ଼ିଆରେ ଆଜି ଆପଣ ବହୁତ ବିଜି ରହିବେ। ଫୋନ୍ କିଣାକିଣି କରିବେ, ଅନଲାଇନ୍ ସପିଂ ଭଲ ରହିବ, ପଢ଼ାପଢ଼ି ଭଲ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 75% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଖାଦ୍ୟର କିଛି କଷ୍ଟ ରହିବ, ଧନର କଷ୍ଟ ରହିବ, କୁଟୁମ୍ବର କଷ୍ଟ ରହିବ, ବାଣୀର କଷ୍ଟ ରହିବ, ଗଳା ଫେସ୍ର କିଛି କଷ୍ଟ ରହିବ, ବ୍ୟାଙ୍କ ବାଲାନ୍ସର କିଛି କଷ୍ଟ ରହିବ। କୌଣସି ଏକ କଥା ଆପଣ ଚାହିଁବେ ପ୍ରକାଶ କରିବା ପାଇଁ, କହିଲେ ହାଲକା ହେବ, ଡର ଲାଗିବ, ଏଇଟା କହିଲେ କିଛି ଭୁଲ ନଥିବ, ଫିର୍ ବି ଆପଣ ଡରିବେ। କୌଣସି କଥାକୁ ମାନେ ନିଜର ହକ୍ ପାଇଁ ଆଜି ଲଢ଼ିବେ ବା ହକ୍ ପାଇଁ କଷ୍ଟ ପାଇବେ, ଏମିତି ଏଭଳି ଜିନିଷ ରହିଛି। କୌଣସି ଏକ ପ୍ରେସର ଭିତରେ ଆଜି ଆପଣ ରହିପାରନ୍ତି। ମତଟା ପ୍ରକାଶ କରିପାରିବେ ନାହିଁ, ମତକୁ ବାହାରକୁ ନେଇପାରିବେ ନାହିଁ ବା ମତାମତକୁ ନେଇକି ହିଁ ଆପଣଙ୍କର ସମସ୍ୟା ଆସିବ। ଏସବୁ କିଛି ରହିଛି ଆପଣଙ୍କ ପାଇଁ। କିଛି କୌଣସି ଏକ ଜିନିଷରେ ଆପଣଙ୍କୁ ବ୍ରେକ୍ ଲାଗିପାରେ ବା କୌଣସି ଏକ ଜିନିଷକୁ ନେଇ ଆପଣ ବିରୋଧ ଆପଣଙ୍କର ଉପରେ ଆସିପାରେ, ଟିକେ ସାବଧାନ ରହିବେ। କୌଣସି ଧନର କଷ୍ଟ ରହିଛି, ଲସ୍ର ସମ୍ଭାବନା, ପ୍ରେସର ଭିତରେ ରହିବେ, ଚିନ୍ତା ଅଧିକ ରହିବ, ମନରେ ଭୟ ଲାଗିବ, ନିଦ ନ ହେବା, ଏସବୁ ସମସ୍ୟା ରହିଛି। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜର କଥାକୁ ନିଜେ ରଖିବାକୁ ଚେଷ୍ଟା କରିବେ। ମାନେ କେମିତି? ମାନେ ମୁଁ କହିବି ଏଇଟା ଠିକ୍ ମାନେ ଏଇଟା ଠିକ୍, ସେଇଭଳି ଭାବରେ ମାନେ ନିଜର ମତ, ନିଜର କଥାଟା ରହୁ, ଆଉ କେଉଁ କଥାଟା ନ ରହୁ, ବା ମୁଁ ଏଇଟା କହୁଛି ଏଇଟା ଠିକ୍ ଅଛି, ଏଇଭଳି ମନୋଭାବଟା ଆଜି ଆପଣଙ୍କର ରହିବ। ସେଇଭଳି ଭାବରେ ଏଠିକି ଯିବାଟା ଠିକ୍, ଏଠିକି ଯିବାଟା ଭୁଲ, ଏଠି ଏଇଟା ଗଲେ ଏଇଟା ହେବ, ଏଇଟା ଗଲେ ମାନେ ଏଇଭଳି ଭାବରେ ନିଜ ଉପରେ ଅଧିକ ଫୋକସ୍ କରିବା, ନିଜ ହିସାବରେ ଚଳିବା, ଅନ୍ୟକୁ ଚଳେଇବା, ଏସବୁ ରହିବ। କିନ୍ତୁ ପର୍ସନାଲ ଲାଇଫରେ ସେଇଟା ଟିକେ ଆଜି ପ୍ରୋବ୍ଲେମ୍ ହେବ। ତେଣୁ ସେଇ କ୍ଷେତ୍ରରେ ଆଜି ଆପଣ ଟିକେ କମ୍ପ୍ରମାଇଜ୍ କରିବେ, ନହେଲେ ଅସୁବିଧା ହେବ। ସପିଂ କରିବେ ବହୁତ ଭଲରେ, ଖର୍ଚ୍ଚ ସେଇଭଳି ଭାବରେ ରହିଛି। କୌଣସି ଏକ ପ୍ରୋବ୍ଲେମଟା ଆପଣଙ୍କୁ ମାନେ ଅଚାନକ ଭାବରେ ଆଜି କିଛି ଆସିପାରେ, ଆପଣ ଭାବିନଥିବେ ଏମିତି ହେବ, ସେମିତି କିଛି ଗୋଟେ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଟାକି ଆପଣ ମାନେ ଆଶ୍ଚର୍ଯ୍ୟ ହେଇଯିବେ ବା ଏଇଭଳି ଭାବରେ ସିଚୁଏସନ୍ ଆପଣଙ୍କର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଡ଼ ପଶ୍ଚିମ ଦିଗରେ କିଛି ରଖିଦିଅନ୍ତୁ ଅଳ୍ପ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆୟ ଏବଂ ବ୍ୟୟ ସମାନ ରହିବ, କିନ୍ତୁ ଅଧିକ ବ୍ୟୟ ହୋଇପାରେ। ଅଗ୍ନି ପ୍ରତି ବିପଦ ରହିଛି, ଇଲେକ୍ଟ୍ରିକ୍ କରେଣ୍ଟ ପ୍ରତି ବିପଦ ରହିଛି। ବିଶେଷ ଭାବରେ କୌଣସି ଏକ ଜଳ ସ୍ଥାନରେ ଆପଣଙ୍କର ଯେମିତି ସମୁଦ୍ରରେ ଲହଡ଼ି ଭାଙ୍ଗିବା, ଭିତରକୁ ଯିବା, ମାନେ ବହୁତ ଅଧିକ ଭିତରେ ଯାଇ ସ୍ନାନ କରିବା, ସେସବୁକୁ ବିଲକୁଲ କରିବେନି ଆଜି, ପ୍ରୋବ୍ଲେମ୍ ରହିବ। ଜଳର ଗଭୀରତା ଆପଣଙ୍କୁ ଜଣାପଡ଼ିବ ନାହିଁ ବା ଅଗ୍ନି ପ୍ରତି, ଜଳ ଏବଂ ଅଗ୍ନିର ବିପଦ ରହିଛି। ଅଗ୍ନିର କେମିତି ଆମେ ହଁ ଇଲେକ୍ଟ୍ରିକ୍ କରେଣ୍ଟ କାମ ଯାଏ, କେଉଁଠି କରେଣ୍ଟ ଲାଗିଯିବ। ରୋଷେଇ କରିବା ସମୟରେ, ଦୀପ ଲଗାଇବା ସମୟରେ ଟିକେ ସାବଧାନ ନ ରହିଲେ ପ୍ରୋବ୍ଲେମ୍ ହେବ। ଛୋଟ ପିଲାମାନଙ୍କୁ କେୟାର କରିବେ, ଛୋଟ ପିଲାମାନଙ୍କୁ ଦେଖିବେ କ'ଣ କଲେ କ'ଣ କଲେ, କେଉଁ ଜିନିଷ ଗରମ ଜିନିଷ ଛାଡ଼ିଦେବେ, ହାତ ଲଗେଇଦେବ ତ ପ୍ରୋବ୍ଲେମ୍ ରହି ସେଇଟା। ଚୋରିର ସମ୍ଭାବନା ରହିଛି, ଖର୍ଚ୍ଚ ଅଧିକ ରହିଛି, କଷ୍ଟ ମନ ଭିତରେ ଅଧିକ ଆସିବ, ଡାଉଟ୍ ମନ ଭିତରେ ଆସିବ, କୌଣସି ଏକ ବିବାଦୀୟ ପରିସ୍ଥିତି ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ଆପଣ ସମସ୍ତ କ୍ଷେତ୍ରରୁ ଲାଭବାନ ରହିବେ। ଆପଣଙ୍କୁ ଯିଏ ହେଲ୍ପ କରିବା କଥା କରିବେ, ଯିଏ ହେଲ୍ପ କରିବାର ନାହିଁ ସେ ବି ଆପଣଙ୍କୁ ହେଲ୍ପ କରିବେ। ଖୁସି ଆପଣଙ୍କ ଭିତରେ ବହୁତ ଅଧିକ ଆସିବ, ଆପଣଙ୍କ ଭିତରେ ଅନେକ କିଛି ଆନନ୍ଦ ଆସିବ, ସମ୍ମାନ ଆଜି ଆପଣଙ୍କୁ ମିଳିବ, ଆପଣଙ୍କର ଡାଉଟ୍ ଅଧିକ କ୍ଲିଅର ହେବ, ଆପଣଙ୍କର ଅପରଚ୍ୟୁନିଟି ଆପଣଙ୍କ ପାଖକୁ ବହୁତ ଅଧିକ ଆସିବ, ଅନେକ ଅନେକ ଗୁଡ଼ିଏ ସମସ୍ୟାର ସମାଧାନର ବାଟ ଆପଣଙ୍କ ପାଖରେ ଆଜି ପହଞ୍ଚିଯିବ। କର୍ମକ୍ଷେତ୍ରରେ ଆପଣ ଲାଭବାନ ରହିବେ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଶିକ୍ଷା କ୍ଷେତ୍ର ଅତି ଉତ୍ତମ ରହିବ, ପରିବାର ସହିତ ସମୟ ବିତାଇବେ, ଉପହାର ଆଜି ଆପଣଙ୍କୁ ମିଳିବ। ଅତିଥି ଆପଣଙ୍କ ପସନ୍ଦ, ଯାହାକୁ ଆପଣ ବହୁତ ଭଲ ପାଆନ୍ତି, ଚାହାନ୍ତି ଆପଣଙ୍କ ଘରେ ସେ ବହୁତ ଦିନ ରହନ୍ତୁ ବା ଆପଣ ତାଙ୍କ ସହିତ ବହୁତ କମ୍ଫର୍ଟେବୁଲ୍, ଆପଣଙ୍କର ମନର କଥା ତାଙ୍କୁ କହିପାରନ୍ତି, ସେଇଭଳି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସାକ୍ଷାତ ହେଉ ବା ତାଙ୍କ ସହିତ ଟେଲିଫୋନ୍ କଥାବାର୍ତ୍ତାରେ ହେଉ ବା ସେ ଆପଣଙ୍କ ପାଖକୁ ଆସିପାରନ୍ତି, ଏଭଳି କିଛି ରହିବ। ଖାଦ୍ୟ ଆଜି ଆପଣଙ୍କୁ ବହୁତ ଭଲ ରହିବ, ମିଠା ଖାଦ୍ୟ ଅଧିକ ଖାଇବେ, ମିଠାର ବିଜନେସ୍ ଯେଉଁମାନଙ୍କର ଅଛି ସେମାନେ ସେଥିରେ ଲାଭବାନ ରହିବେ। ଅନେକ ଅନେକ ଗୁଡ଼ିଏ ସମସ୍ୟାକୁ ଆପଣଙ୍କ ଦ୍ୱାରା ସମାଧାନର ବାଟ ବାହାରିଯିବ। ତ ଏସବୁ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଦହି ସ୍ନାନ ଜଳରେ ପକାଇ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି କାର୍ଯ୍ୟ ଆଜି ଆପଣ କରିବେ, ବହୁତ କିଛି ସମ୍ମାନ ଆପଣଙ୍କୁ ମିଳିବ, ରେଷ୍ଟଲେସ୍ ରହିବେ, ମାନେ ଟାଇମ୍ରେ ଖାଇବା ବି ଆପଣ ନେଇପାରିବେନି, ମାନେ ଏତେ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। କେବଳ ଯେଉଁ ଆପଣଙ୍କର ଡ୍ୟୁଟି ଯେଉଁଟା ରହିଲା, ଯେଉଁଟା କାର୍ଯ୍ୟ ରହିଲା, ସେଇ କାର୍ଯ୍ୟ ଉପରେ ବେଶୀ ଫୋକସ୍ କରିବେ ଆଜି ଆପଣ। ନିଜ କାର୍ଯ୍ୟ କରିବା ସହିତ ସମାଜର କାର୍ଯ୍ୟ କରିବା, ଅନ୍ୟମାନଙ୍କ ପ୍ରତି ମନରେ ଭାବନା ପଜିଟିଭ୍ ରହିବା, ଏସବୁ ରହିବ। କିଛି ଗୋଟେ ନୂଆ କାର୍ଯ୍ୟ ଆପଣ ଆଜି ଆରମ୍ଭ କରିପାରନ୍ତି, କିଛି ଗୋଟେ ଖୁସି ଆପଣଙ୍କ ସହିତ ଆସିପାରେ, କିଛି ଗୋଟେ ସମ୍ମାନ ଆପଣଙ୍କୁ ମିଳିପାରେ, ଅନେକ ଗୁଡ଼ିଏ ଡାଉଟ୍ରୁ ଆପଣ ନିଜକୁ ବାହାର କରିଦେଇପାରନ୍ତି, ଅନେକ କିଛି ଖୁସି ଆପଣଙ୍କ ସହିତ ଆସିପାରେ। ଏସବୁ ବହୁତ ରହିଛି ଆପଣଙ୍କ ପାଇଁ। ଅନେକ ଗୁଡ଼ିଏ କାର୍ଯ୍ୟକୁ ନେଇ ଆଗକୁ ବଢ଼ିବା, ଅନେକ ଗୁଡ଼ିଏ କାର୍ଯ୍ୟକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବା, ଯେଉଁଟା ଭୁଲ ହେଇଥିଲା ତାକୁ ଠିକ୍ କରିବା, ଠିକ୍କୁ ଆହୁରି ଅଧିକ ଭଲ କରିବା, ଆଉ ଦୁଇ ପାଦ ଆଗକୁ ବଢ଼ିବା, ଏଇସବୁ ଜିନିଷ ଭିତରେ ଆଜି ଆପଣ ରହିବେ। ଆପଣଙ୍କର ସିନିୟରଙ୍କ ସହିତ କଥାବାର୍ତ୍ତା ଏସବୁ ବହୁତ ବେଟର ରହିବ। କୌଣସି ଏକ ଝାମେଲା ଥିଲେ ଆପଣଙ୍କର କାର୍ଯ୍ୟରେ ତା ଠିକ୍ ହେବ। ପେନସନ୍ ରିଲେଟେଡ଼୍ କାର୍ଯ୍ୟ, ଆଧାର ପ୍ୟାନ୍ ରିଲେଟେଡ଼୍ କାର୍ଯ୍ୟ, କିଛି ଗୋଟେ କାହା ସହିତ କମ୍ୟୁନିକେସନ୍ ଗ୍ୟାପ୍ ଥିଲା ସେ ଜାଗାରେ ଆପଣଙ୍କର କମ୍ୟୁନିକେସନ୍ ବି ବହୁତ ଅଧିକ ଠିକ୍ ହୋଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ଗୋଟା ଫଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କଥାରେ ଅଛି ନା, ପାଗ, ଯୋଗ, ଭାଗ୍ୟ, ଏଇ ସବୁ ଜିନିଷ, ସମୟ ବି, ଆପଣଙ୍କର ଭାବନା ବି, ଆପଣଙ୍କର କାର୍ଯ୍ୟ ବି, ସବୁ ଜିନିଷ ଆମେ କ'ଣ ସମୟଟା ଠିକ୍ ଥିବା ଦରକାର, ଭାବନାଟା ଠିକ୍ ହେଇଥିବା ଦରକାର, ତେବେ କାର୍ଯ୍ୟରେ ସଫଳତା ଆସିବ। ସେଇଭଳି ଦିନ ଆପଣଙ୍କ ପାଇଁ। ଆପଣଙ୍କୁ ଭାଗ୍ୟର ପରିବର୍ତ୍ତନ ସୁନ୍ଦର ରୂପରେ ରହିଛି, କାର୍ଯ୍ୟକ୍ଷେତ୍ରରେ ସଫଳତା ସୁନ୍ଦର ରୂପରେ ରହିଛି, ସମ୍ମାନ ଆଜି ଆପଣଙ୍କୁ ବହୁତ ଅଧିକ ମିଳିବ। ଆପଣଙ୍କର ଲାଇଫରେ ଯାହା ସବୁ ରହିଛି କାର୍ଯ୍ୟ, ଏହା ବହୁତ ଭଲ ରହିବ। ଅନେକ କିଛି ସମ୍ମାନ ଆଜି ଆପଣଙ୍କୁ ମିଳିବ। ପୂଜା ପାଠ ଭଲ ରହିବ, ଯାତ୍ରା ଶୁଭ ରହିବ, ହଜି ଯାଇଥିବା ଜିନିଷକୁ ଫେରି ପାଇବେ। ବନ୍ଧୁ ଗୃହର ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିବ। ପ୍ରତ୍ୟେକଟି କାର୍ଯ୍ୟ ଅତି ସୁନ୍ଦର ରୂପରେ ଆପଣଙ୍କର ହୋଇଯିବ। ଆପଣଙ୍କ ପାଖକୁ ଅପରଚ୍ୟୁନିଟି ମଧ୍ୟ ଭଲ ଭାବରେ ଆସିବ। ସନ୍ତାନ କ୍ଷେତ୍ର ଭଲ ରହିଛି, ବ୍ୟାଙ୍କ ବାଲାନ୍ସ ଭଲ ରହିଛି, ପରିବାର କ୍ଷେତ୍ର, ପ୍ରଫେସନାଲ ଲାଇଫ୍, ପର୍ସନାଲ ଲାଇଫ୍ ସବୁକିଛି ଆପଣଙ୍କ ସପକ୍ଷରେ ଆଜି ରହିବ। ଭଲ ଆଜି ଆପଣ ବହୁତ ରହିବେ, ସାହସ ଅଧିକ ବଢ଼ିବ, ସ୍ୱାସ୍ଥ୍ୟ ଠିକ୍ ହେବ, ଯାତ୍ରା ଶୁଭ ରହିବ, ମନ ଖୁସି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 9। 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ମନରେ ଚିନ୍ତା ଆସିବ, ଆପଣଙ୍କର ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। ଚାହିଁବେ ଗୋଟେ କାର୍ଯ୍ୟ ହେବ, ଆଉ ଗୋଟେ କାର୍ଯ୍ୟ ଆପଣଙ୍କର ହିସାବରେ କୌଣସି କାର୍ଯ୍ୟ ହେବାଟା କଷ୍ଟ, ସମ୍ମାନ ପାଇବାରେ କଷ୍ଟ, ଅନେକ ଗୁଡ଼ିଏ ବାଧା ହେବାରେ କଷ୍ଟ, ଅନେକ ଗୁଡ଼ିଏ ଜିନିଷକୁ ଆଗକୁ ନେବାରେ କଷ୍ଟ, ଏଭଳି କିଛି କଷ୍ଟ ଉପରେ କଷ୍ଟ ଆପଣଙ୍କର ରହିଛି। ସ୍ୱାସ୍ଥ୍ୟକୁ ଧ୍ୟାନ ରଖିବେ। ଦାମ୍ପତ୍ୟ ଜୀବନ କଷ୍ଟପ୍ରଦ ହୋଇପାରେ, ଲୋନ୍ର ଚିନ୍ତା, ଡିଷ୍ଟର୍ବ ମାଇଣ୍ଡ ଏସବୁ ରହିବ। ବନ୍ଧନର ଅବଧି ବଢ଼ିପାରେ, ସମ୍ମାନରେ ବାଧା, କୌଣସି ଏକ ଡିସ୍ପ୍ୟୁଟ୍ ଦେଖାଦେଇପାରେ, କୌଣସି ଏକ କାର୍ଯ୍ୟକ୍ଷେତ୍ରରେ ଅସଫଳତା ଦେଖାଦେଇପାରେ, ଏସବୁ କିଛି ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କୌଣସି ଏକ ବିଜନେସ୍ କରିବାକୁ ଚାହୁଁଥିଲେ ଏବଂ ସେଥିପାଇଁ ଲୋନ୍ ଚାହୁଁଥିଲେ ଆପଣ, ବିଶେଷ ଭାବରେ ବିଜନେସ୍ ପାଇଁ, ସେଇ ଲୋନ୍ ଆପଣଙ୍କୁ ମିଳିଯାଇପାରେ, ସମ୍ଭାବନା ବହୁତ ଅଧିକ ମିଳିଯିବାର। ବିଜନେସ୍ ପାର୍ଟ ବହୁତ ଭଲ ରହିବ, ଲୋକ ସମ୍ପର୍କ ବଢ଼ିବ, ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଆପଣଙ୍କର ଜିଦ୍ଟା ଟିକେ କମ୍ କଲେ ଭଲ ହେବ। ଆପଣଙ୍କର ସ୍ୱାସ୍ଥ୍ୟ ଯଦି ବହୁତ ଆଗରୁ ପ୍ରୋବ୍ଲେମରେ ଅଛନ୍ତି ଏବଂ ଆପଣ ଟ୍ରିଟମେଣ୍ଟରେ ଅଛନ୍ତି, ଡାୟାଲିସିସ୍ ଚାଲିଛି, ଏସବୁ ଯଦି କିଛି ଚାଲିଛି, ଟିକେ ହାଲକା ଟେନସନ୍ ରହିବ, ଶରୀର ପୀଡ଼ା କିଛି ହୋଇପାରେ ଏବଂ ତା ସହିତ ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ ଆପଣଙ୍କର। ସିଚୁଏସନ୍କୁ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚେଷ୍ଟା କରିବେ, ଚୁପ୍ ରହିବାକୁ ଚେଷ୍ଟା କରିବେ, ନିଜ ଉପରେ ଫୋକସ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5। 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମୀନ ରାଶି, ଡିଷ୍ଟର୍ବ ରହିବ ମାଇଣ୍ଡ, ମନଟାରେ ହାଲକା ରହିବ। ଲଭ୍ ଲାଇଫ୍ରେ ବ୍ରେକଅପ୍ ଦେଖାଦେଇପାରେ, କାର୍ଯ୍ୟକ୍ଷେତ୍ରରେ କଷ୍ଟ ଦେଖାଦେବ, ସନ୍ତାନ କଷ୍ଟ ଦେଖାଦେଇପାରେ, ପେଟରେ ସମସ୍ୟା, ଧାଁ ଧୌଡ଼, ପରିଶ୍ରମ ଅଧିକ, କାର୍ଯ୍ୟକ୍ଷେତ୍ରରେ କିଛି ବାଧା, ମାନେ ହାଲିଆ ଲାଗିବା, ହେଲ୍ଥର ପ୍ରୋବ୍ଲେମ୍ କିଛି ଦେଖାଦେବା, ଏସବୁ ରହିବ। ଯେଉଁମାନେ ବେବି ହେବାର ଅଛି ସେମାନେ ବହୁତ ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ଆଉ ଅଗ୍ନି ପ୍ରତି ମଧ୍ୟ ସମସ୍ୟା ରହିଛି। ରୋଷେଇ କରିବା ସମୟରେ ଇଲେକ୍ଟ୍ରିକ୍ କାର୍ଯ୍ୟ ଯେଉଁମାନେ କରୁଛନ୍ତି, ଇଲେକ୍ଟ୍ରିସିଟିର କାର୍ଯ୍ୟ କରୁଛନ୍ତି, ସେମାନେ ସାବଧାନର ସହିତ ଆଲର୍ଟ ରହିକି କାର୍ଯ୍ୟ କରିବେ। କୌଣସି ପ୍ରକାରର ବିପଦ ଯେମିତି ନ ଆସିବ ସେଥିପ୍ରତି ଧ୍ୟାନ ରଖିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।